ଗ୍ରାମ ମୁଁ ଭାବେ, ମୋ ପରିବାର, ମୋ ଗାଁ ବୋଲି ଭାବେ। ସମସ୍ତଙ୍କୁ ନମସ୍କାର କରୁଛି। ଯେତେବେଳେ ମୁଁ ବିଧାୟକ ଥିଲି, କାକୁଡ଼ି ଭାଗକୁ ବହୁତ ସମୟରେ ଆସିଛି। ଯେତିକି ପାରିଛୁ ସେତିକି କାମ କରିଛୁ, କିନ୍ତୁ ବହୁ ଡିମାଣ୍ଡ ଲୋକଙ୍କର ଥାଏ, ତାକୁ ପୂର୍ଣ୍ଣ କରିପାରିନୁ। କାହିଁ ସମୁଦାୟ 5 ବର୍ଷ ପାଇଁ ବିଧାୟକ ଥିଲୁ ଏବଂ ବିଧାୟକ ପାଣ୍ଠି ବହୁତ କମ୍ ଥିଲା, ବର୍ଷକୁ 25 ଲକ୍ଷ ଥିଲା। ତା ଭିତରେ 50ଟା ପଞ୍ଚାୟତ, ଗୋଟେ ମ୍ୟୁନିସିପାଲିଟି ମେଣ୍ଟେନ୍ କରିବା ମୁସ୍କିଲ ଥିଲା। ଯାହା ଏବେ କାର୍ଯ୍ୟକ୍ରମରେ ବହୁତ ସ୍କିମ୍ ଆସିଛି, ଆସୁଛି। ବିଶେଷ ଭାଷଣ ଦେବିନି, ଖାଲି ଏତିକି କହିବି, ଯେତେବେଳେ ମୁଁ କଂଗ୍ରେସର ଏମଏଲଏ ଥିଲି ଏଠି, ଆମକୁ ଟିକେ ବାଧା ବିଘ୍ନ ହୁଏ। ଆମର ସମସ୍ତେ କାକୁଡ଼ିଆ ଲୋକ, କିନ୍ତୁ ଦୁଇ ତିନି ଭାଗ ହିଁ କାମ କରନ୍ତି। ତ ନିବେଦନ କରିବି, ଏବେ ଆଉ ଦୁଇ ତିନି ଭାଗ ନ ହୋଇ ଗୋଟିଏ ଭାଗ, ଗୋଟିଏ ଛତା ତଳେ, ଗୋଟିଏ ଶଙ୍ଖ ଚିହ୍ନରେ ସମସ୍ତେ ମିଶି କାମ କରିବା ପାଇଁ ନିବେଦନ କରିବି। ଏବଂ ଯାହା କାର୍ଯ୍ୟକ୍ରମ ଅଛି, ମୁଁ ତାକୁ ପୂର୍ଣ୍ଣ ଭାବରେ ସମର୍ଥନ କରିବି। କାକୁଡ଼ି ବାଗର ଯାହା ଅସୁବିଧା ଅଛି, ତାକୁ ମୁଁ ପୂର୍ଣ୍ଣ ମାତ୍ରାରେ କାମ କରିବି ଏବଂ ସଭାପତିଙ୍କୁ ଅନୁରୋଧ କରିବି, ସେ ଆମକୁ ଆଶୀର୍ବାଦ କରିବେ। ଗାଁ ତରଫରୁ ସରପଞ୍ଚ ମହୋଦୟ ଅଛନ୍ତି, ଆମର ଜିଲ୍ଲା ପରିଷଦ ମହୋଦୟ ଅଛନ୍ତି, ମା ଭଉଣୀ ଚାରିକରେ ଠିଆ ହେଇ ଶୁଣୁଛନ୍ତି, ତାଙ୍କୁ ଆଶୀର୍ବାଦ କାମନା କରିବି। 23 ତାରିଖ ଦିନ ଆପଣମାନେ ଆମର ଏମପି ପ୍ରାର୍ଥୀ ମହେଶ ସାହୁ, ଯିଏକି ଆପଣମାନଙ୍କର ଆମର ଓଡ଼ିଶାକୁ ଅବହେଳା କରୁଥିବା ବିଜେପି ସରକାର ବିରୁଦ୍ଧରେ ପାର୍ଲାମେଣ୍ଟରେ ସ୍ୱର ଉତ୍ତୋଳନ କରିବେ, ସେ ମହେଶ ଭାଇକୁ ଶଙ୍ଖ ଚିହ୍ନରେ ଏମପି ସିଟ୍ ମୋହର ମାରିବେ ଏବଂ ମୁଁ ଆପଣଙ୍କର ଭାଇ ହିସାବରେ ଆସି ବିଧାୟକ ପ୍ରାର୍ଥୀ ସେବା କରିବା ପାଇଁ ମୋତେ ଆଉ ଗୋଟିଏ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ନିବେଦନ କରିବି, 18 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଗହନ୍ଦିଆ ଷ୍ଟାଡିୟମରେ ଗୋଟିଏ ସଭା କରୁଛନ୍ତି, ସେ ନିଜେ ଆସିବେ। ଆମ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ପାଇଁ କଣ ଘୋଷଣା କରିବେ, ସେଟା ଆମେ ସମସ୍ତେ ଯିବା, ଶୁଣିବା। ତ ସବୁ ବ୍ୟବସ୍ଥା ହବ। ସମସ୍ତେ 18 ତାରିଖ ଦିନ ଯିବା ପାଇଁ ମାନସିକ ପ୍ରସ୍ତୁତ ହେବେ। ଆଉ ଥରେ ମୁଁ ନିବେଦନ କରିବି, ଏମପିକୁ ଶଙ୍ଖ ଚିହ୍ନରେ, ବିଧାୟକ ଦୁଇଟି ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ଆପଣମାନଙ୍କ ଆଶୀର୍ବାଦ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।